ଜୁହାର ଆଜ୍ଞା। ମୁଇଁ ଗଲା ଗୋଟେ ଭିଡ଼ିଓରେ କହିଥିଲି ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ଘର ଆଉ ଆବାସ ଘରରେ ମରାମତି ଲାଗି ଆମର ରାଜ୍ୟ ସରକାର 3000 ଟଙ୍କା ଦେବେ ବୋଲିକିରି। ଆଉ ଯେନ୍ ମାନଙ୍କର ଏସବୁ ଘରରେ ନାଇଁ ପାଇ ଏବଂ ଏ ୱେଟିଂ ଲିଷ୍ଟରେ ତାଙ୍କର ଘର ମାନେ ଥିଲା, ସେମାନେ ମରାମତି ଲାଗି 5000 ଟଙ୍କା ପାଇବେ ବୋଲି କହିଥିଲି। କିନ୍ତୁ ଆଜି ଆମର ରାଜ୍ୟ ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନାଉନ୍ସ ମଧ୍ୟ କରିଛନ୍ ଯେ ସେମାନଙ୍କର ଆକାଉଣ୍ଟକେ 3000 ଟଙ୍କା ଲେଖାନ୍ ପଠେଇ ଦିଆଯାଉଛି ବୋଲିକିରି। ଆଉ କେତେ ଜଣଙ୍କର ମୋବାଇଲକେ ବି ମେସେଜ୍ ଆସିଛେ, ଆର୍ ସେ ମେସେଜରେ ଲେଖା ହେଇଛି ଯେ ମୋବାଇଲକେ ମେସେଜ୍ ହେଇଛେ ଏବଂ ସେ ମୋବାଇଲରେ ଲେଖା ହେଇଛି ଯେ ତୁମର ଆକାଉଣ୍ଟରେ 3000 ଟଙ୍କା ଜମା କରାଯାଇଛି ବୋଲି ନିଜର ଘରର ଉନ୍ନତି ଲାଗି। ଯଦି କାହାର ଆକାଉଣ୍ଟରେ ପଇସା ନାଇଁ ପଡ଼ବାର୍ ତେଲ୍, ତାହେଲେ 2-3 ଦିନ ଟାକି ନିଅ। କାଁ ହେଲା ବେଲେ ଡିବିଟିରେ ଯେତେବେଲେ ପଇସା ପଠାସନ୍, ସେତ୍କି ବେଲେ ଦିନେ 2 ଦିନ ଲାଗିଯାଏସି। ଆର୍ ଯେନ୍ମାନଙ୍କର ମୋବାଇଲକେ ମେସେଜ୍ ବି ନା ଆସେ, ସେମାନେ ଧୈର୍ଯ୍ୟହରା ନା ହ। କାଁ ହେଲା ବେଲେ ତାଙ୍କର ଆକାଉଣ୍ଟକେ ଯାଇକରି ଚେକ୍ କରିନିଅ, ବାଧ୍ୟ ପଡ଼ିଯାଇଥିବା। ଏନ୍ତା ଭିଡ଼ିଓ ମାନେ ଯଦି ଦେଖବାର୍କେ ଚାହୁଁଛ ବେଲେ ଆଉ ଏତ୍କି ବେଲେ ତକ୍ ଯଦି ଭିଡ଼ିଓ ଦେଖୁଛ ବେଲେ, ତାହେଲେ ଗୋଟେ ଲାଇକ୍ କର ଆର୍ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର, ଯେନ୍ତା ସଭେ ଜାନିପାରିବେ। ଆର୍ ଯଦି ସବସ୍କ୍ରାଇବ୍ ନା କରି ବେଲେ, ତାହେଲେ ସବସ୍କ୍ରାଇବ୍ କର ଆର୍ ପାଖେ ଯେନ୍ ଘଣ୍ଟି ଗୁଟେ ଅଛେ, ସେ ଘଣ୍ଟିକେ ଦବେଇ ନିଅ, ଯେନ୍ତା ଯେବେ ଯେବେ ଭିଡ଼ିଓ ଛାଡ଼ଲେ ତୁମେମାନେ ପହେଲା ଦେଖିପାରବ। ଜୁହାର, ଜୟ ହିନ୍ଦ।